ପାଠ୍ୟପୁସ୍ତକ ତ୍ରୁଟି ବିବାଦ ସାଙ୍ଗକୁ ଏବେ ଆଉ ଏକ ସମସ୍ୟା ସରକାରଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରସ୍ତୁତ ନୂଆ ବହି ପଢ଼ାଇବାରେ ଶିକ୍ଷକମାନେ ସମସ୍ୟାରେ ପଡ଼ୁଛନ୍ତି। କାରଣ ନୂଆ ବହି ଆସିବାର ଢେର ଆଗରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯାଇଥିଲା ତାଲିମ, ଯେଉଁଥିରେ ବିଷୟଭିତ୍ତିକ ତାଲିମ ନଥିଲା। ତାଛଡ଼ା ପାରମ୍ପରିକ ଧାରାଠାରୁ ସମ୍ପୂର୍ଣ୍ଣ ଭିନ୍ନ ପଦ୍ଧତିରେ ନୂଆ ବହି ପ୍ରସ୍ତୁତ ହୋଇଥିବାରୁ ପିଲାମାନଙ୍କୁ ତାହା ପଢ଼ାଇବା ବେଳେ ଅଡ଼ୁଆରେ ପଡ଼ୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। କାରଣ ନୂଆ ପାଠ୍ୟକ୍ରମ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଲ ଭାବରେ ପରିଚିତ ହେବା ପାଇଁ ସମୟ ପାଇନାହାନ୍ତି।
ଜାତୀୟ ଶିକ୍ଷାନୀତି ଆଧାରରେ ଏନ୍ସିଇଆର୍ଟି ଢାଞ୍ଚାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ପ୍ରସ୍ତୁତ କରାଯାଇଛି। ବହିରେ ଅନେକ ତ୍ରୁଟି ଥିବାରୁ ତାକୁ ନେଇ ବିବାଦ ଓ ବିତର୍କ ଏବେ ବି ଲାଗି ରହିଛି। ଏହା ଭିତରେ ସ୍କୁଲରେ ଶିକ୍ଷକମାନେ ଅଡ଼ୁଆରେ ପଡ଼ିଛନ୍ତି। କେମିତି ପିଲାଙ୍କୁ ପାଠ ପଢ଼ାଇବେ ତାକୁ ନେଇ ସମସ୍ୟାରେ ପଡ଼ିଛନ୍ତି। କାରଣ ନମ୍ବର 1, ନୂଆ ବହି ଆସିବା ପୂର୍ବରୁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। 2020ରେ ଦେଶରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଥିଲେ ମଧ୍ୟ ଗତବର୍ଷ ଶିକ୍ଷକମାନଙ୍କୁ ନୂଆ ପୁସ୍ତକ ସମ୍ପର୍କରେ ତାଲିମ ଦିଆଯାଇଥିଲା, କିନ୍ତୁ ବିଷୟଗତ ତାଲିମ ଦିଆଯାଇନଥିଲା। ଦ୍ୱିତୀୟ କାରଣ ହେଲା, ନୂଆ ଏନ୍ଇପି ବ୍ୟବସ୍ଥାରେ ବହିରେ ଅନେକ ପରିବର୍ତ୍ତନ ରହିଛି। ଅର୍ଥାତ୍ ନୂଆ ବହିରେ ତିନିପଦୀ ଶିକ୍ଷା କଥା କୁହାଯାଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପଞ୍ଚପଦୀ ଶିକ୍ଷା ପଦ୍ଧତି ରହିଛି। କାରଣ ନମ୍ବର 3, ପାରମ୍ପରିକ ଧାରାଠାରୁ ଭିନ୍ନ ଧାରାରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯେଉଁ ପାଠ୍ୟକ୍ରମ ସହ ଶିକ୍ଷକମାନେ ଭଲ ଭାବେ ପରିଚିତ ହୋଇନାହାନ୍ତି। କାରଣ ନମ୍ବର 4, ଇଂରାଜୀ ବହିରେ ଓଡ଼ିଆ, ଗଣିତ ବହିରେ ସାହିତ୍ୟ ଏବଂ ଏଭଳି ଅନୁରୂପ ବ୍ୟତିକ୍ରମ ଶିକ୍ଷକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାରଣ ନମ୍ବର 5, ତାଲିମ ନେବା ବେଳେ ଶିକ୍ଷକମାନଙ୍କୁ ବହି ଦିଆଯାଇନଥିଲା। ତେଣୁ ନୂଆ ବହି ଅନେକ ମାତ୍ରାରେ ଅଲଗା ଥିବାରୁ ଶିକ୍ଷକମାନେ ପଢ଼ାଇବାରେ ସମସ୍ୟାରେ ପଡ଼ୁଛନ୍ତି।
5 ଦିନ ଧରି ଟ୍ରେନିଂ ଦିଆଯାଇଥିଲା ଏବଂ ସେଥିରେ କୁହାଯାଇଥିଲା ଯେ ଆମର ଯେଉଁ ବହି ସିଲାବସ୍ ବଦଳୁଛି, ସେଥିରେ ଆମର ଭାରତୀୟ ସଂସ୍କୃତି, ଐତିହ୍ୟ, ପରମ୍ପରା ୟାର ଉପରେ ବେଶୀ ଫୋକସ୍ କରାଯାଇଥିଲା। ହଁ, ଏବେ ଯେଉଁ ସବୁ ତ୍ରୁଟି ଆସୁଛି, ତା ଯଦି ଠିକ୍ରେ ଅନୁଧ୍ୟାନ କରାଯାଇଥାନ୍ତା ବା ଆମର ସବୁ ଶିକ୍ଷକମାନେ ବସିକି ତାକୁ ଦେଖିଥାନ୍ତେ, ପରଖିଥାନ୍ତେ, ତାହେଲେ ଭୁଲ ଗୁଡ଼ା ସୁଧାରି ହେଇଥାନ୍ତା। ଯାହାଫଳରେ ବର୍ତ୍ତମାନ ଯେଉଁ ଭୁଲ ଆସିଛି, ଅତି ତରବରିଆ ଭାବରେ ଏମାନେ କରିଛନ୍ତି।
ସ୍କୁଲକୁ ସଂଶୋଧିତ ବହି ଯୋଗାଇବା ସହ ଶିକ୍ଷକମାନଙ୍କୁ ଯେତେ ଶୀଘ୍ର ବିଷୟୱାରୀ ତାଲିମ ଦିଆଯିବ, ସେତେ ଶୀଘ୍ର ସେମାନେ ପିଲାମାନଙ୍କୁ ସହଜରେ ପାଠ ପଢ଼ାଇ ପାରିବେ।
ଆମେ ଯେତେବେଳେ ଟ୍ରେନିଂ ନେଇଥିଲୁ, ସେତେବେଳେ ଆମର ପାଠ୍ୟପୁସ୍ତକ ଆସିନଥିଲା। ସେଗୁଡ଼ା ତ୍ରୁଟି ଅଛି କି ପାଠ ପାଇଁ ପିଲାଙ୍କ ପାଇଁ ଉପଯୁକ୍ତ, ସେ ବିଷୟରେ ତ ଆମେ ଏବେ ପାଠ ପଢ଼ିବା ପର୍ଯ୍ୟନ୍ତ ବା ଯେତେବେଳେ ନୂଆ କି ଟ୍ରେନିଂ ଦିଆହେବ, ତା ପୂର୍ବରୁ ଆମେ କିଛି କହିପାରିବାନି।
ନୂଆ ତାଲିମ ଦିଆହେଇଥିଲା, ଯାହାର ନାମ ଥିଲା ପ୍ରବୋଧନ। ଆଉ ସେଥିରେ କିଛି ନୂଆ କରି ପୂର୍ବ ପୁସ୍ତକ ଅପେକ୍ଷା ଏ ଟ୍ରେନିଂରେ ଆମର ନୂଆ ବହି ପାଇଁ ଉଚ୍ଚମାନର ଟ୍ରେନିଂ ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସବଜେକ୍ଟ ୱାଇଜ୍ ଟ୍ରେନିଂ ମିଳିନି। ସେ ଟ୍ରେନିଂ ଗୁଡ଼ିକ ମିଳିଲେ ଆମେ ଟିକେ ଉପକୃତ ହେବୁ।
ନୂଆ ପାଠ୍ୟପୁସ୍ତକରେ ବିଷୟକୁ ବୁଝିବା ପାଇଁ କିଛି କ୍ଷେତ୍ରରେ କବିତା ଓ ଗୀତକୁ ସ୍ଥାନିତ କରାଯାଇଛି, ଯାହାକୁ ନେଇ ଶିକ୍ଷକ ଓ ପିଲାଏ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।